ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 13/12/2025 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ଗ୍ରାମ ମୁଖିଆ, ଯାଞ୍ଚ କମିଟି, ମାତୃ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ବେଶ୍ରା ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ଡିସେମ୍ବର ମାସର ବିଷୟବସ୍ତୁ ବନ୍ଧୁତ୍ୱ ଓ ସମ୍ପର୍କ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ପଳାୟନ, ସଂଜ୍ଞା, ପ୍ରକାର ଏବଂ ପରିଣାମ। ପଳାୟନ ଅର୍ଥ ହେଉଛି ବ୍ୟକ୍ତିବିଶେଷ, ବିଶେଷ କରି କିଶୋର କିଶୋରୀ କିମ୍ବା ଯୁବକ ଯୁବତୀ ନିଜର ପିତାମାତା, ଅଭିଭାବକଙ୍କୁ ନ ଜଣାଇ ଘର ଛାଡ଼ି ଚାଲିଯାଏ। ପଳାୟନର ପ୍ରକାର ଭେଦ। ପ୍ରେମ ପାଇଁ ପଳାୟନ, ପ୍ରେମ ପାଇଁ କିମ୍ବା ଭାବନାମୂଳକ ସମ୍ପର୍କ ପାଇଁ ଅଭିଭାବକଙ୍କ ସମ୍ମତି ବିନା ପଳାୟନ କରିବା। ବାଧ୍ୟତାମୂଳକ ପଳାୟନ, ମିଥ୍ୟା ପ୍ରତିଶ୍ରୁତି ଦେଇ କିଶୋର କିଶୋରୀଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରାଯାଇଥାଏ, ଯାହା ମୁଖ୍ୟତଃ ଶୋଷଣ, ବିକ୍ରୟ କିମ୍ବା ବାଧ୍ୟତାମୂଳକ ବିବାହ ପାଇଁ କରାଯାଇଥାଏ। ପରିସ୍ଥିତିଗତ ପଳାୟନ, ପାରିବାରିକ ଚାପରେ ପଡ଼ି କିମ୍ବା କୌଣସି ପରିସ୍ଥିତିରେ ପଡ଼ି ନେଇଥିବା ନିଷ୍ପତ୍ତି ଯୋଗୁଁ ପଳାୟନକୁ ପରିସ୍ଥିତିଗତ ପଳାୟନ ବୋଲି କୁହାଯାଏ। ପଳାୟନ ପରିଣାମ। ସାମାଜିକ ଅସ୍ୱୀକାର ଏବଂ ପରିବାରର ପ୍ରତିଷ୍ଠାର କ୍ଷୟ, ସମ୍ପର୍କ ଭାଙ୍ଗିଯାଏ। ପରିବାର ଏବଂ ସମାଜ ସହ ଦୃଢ଼ ସମ୍ପର୍କ ବିଚ୍ଛିନ୍ନ ହୁଏ। ଦଣ୍ଡର ଭୟ ରହେ, ନିଜ ନିଷ୍ପତ୍ତିରେ ପଶ୍ଚାତାପ ହୁଏ। ଆଇନ ଉଲ୍ଲଂଘନର ଭୟ, ବିକ୍ରୟ, ନିର୍ଦ୍ଦୟତା ବା ଶୋଷଣ ପ୍ରତି ଅସୁରକ୍ଷା, ଅର୍ଥର ଅଭାବ, ପାଠ ପଢ଼ାରେ ବାଧା ଉତ୍ପନ୍ନ ହୁଏ। ଅବାଞ୍ଛିତ ଗର୍ଭଧାରଣ ଦ୍ୱାରା ଶାରୀରିକ ଏବଂ ଭାବନାଗତ ଚାପ ହୁଏ। ପ୍ରତିରୋଧମୂଳକ ବ୍ୟବସ୍ଥା। ପିତାମାତା ଏବଂ କିଶୋରଙ୍କ ମଧ୍ୟରେ ସମ୍ପର୍କ ଏବଂ ବିଶ୍ୱାସକୁ ବୃଦ୍ଧି କରିବା ଆବଶ୍ୟକ। ପଳାୟନର ଆଇନଗତ, ସାମାଜିକ ଏବଂ ସ୍ୱାସ୍ଥ୍ୟଗତ ପ୍ରଭାବ ସମ୍ପର୍କରେ କିଶୋର କିଶୋରୀମାନଙ୍କୁ ସଚେତନ କରିବା ଆବଶ୍ୟକ। ସ୍ଥାନୀୟ ନେତା ଏବଂ ସଂଗଠନ ଗୁଡ଼ିକୁ କିଶୋର ବିବାହ ଏବଂ ଶୋଷଣ ବିରୋଧରେ ସ୍ୱର ଉତ୍ତୋଳନରେ ସାମିଲ ହେବା ଆବଶ୍ୟକ। କିଶୋର କିଶୋରୀଙ୍କ ଦ୍ୱନ୍ଦ୍ୱଗୁଡ଼ିକୁ ଠିକ୍ କରିବା ପାଇଁ ପରାମର୍ଶ ସେବା ଯୋଗାଇ ଦିଆଯିବା ଆବଶ୍ୟକ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀମାନଙ୍କୁ IFA ବଟିକା ଓ MSPY ଅଣ୍ଡା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଲେଖିବାର ଥାଏ, ତାହେଲେ ଆପଣ ଲେଖିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।